ବାଲେଶ୍ୱର ସହରସ୍ଥିତ ସୁଲଗ୍ନା ପବ୍ଲିକ୍ ସ୍କୁଲରେ ଦେଶର ୭୮ତମ ସ୍ଵାଧୀନତା ଦିବସ ନାନାବିଧ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ହୋଇଛି। ଆଜି ସକାଳେ ସ୍କୁଲର ପ୍ରିନ୍ସିପାଲ ମଧୁସ୍ମିତା ଦାସଙ୍କ ପୌରାହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ କେଏନ୍ ମହାବିଦ୍ୟାଳୟ ଯାଜପୁରର ପ୍ରାଣୀ ବିଜ୍ଞାନର ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର କପିଳ ଚରଣ ମହାନ୍ତି ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଦେଶ ଓ ଜାତି ଉଦ୍ଦେଶ୍ୟରେ ନିଜର ବାର୍ତ୍ତା ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗଦୀଶ ସିଂ, ଅକ୍ଷୟ କୁମାର ସିଂ, ବସନ୍ତ କୁମାର ବାରିକ, ଅରୁଣ କୁମାର ରଣା, ଶୁଭସ୍ମିତା ପ୍ରଧାନ, ତପନବାଳା ଜେନା ଓ ରଞ୍ଜିତା ମାଇତି ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ସାଧାରଣ ଜ୍ଞାନ ଓ ଦେଶାତ୍ମବୋଧକ ସଙ୍ଗୀତ ଓ କବିତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ସରିତା ନଗର ସ୍ଥିତ ସୁଲଗ୍ନା କଲେଜ ପରିସରରେ ଯୁକ୍ତ 3 ବିଜ୍ଞାନ ମହାବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ଧରଣୀଧର ଘୋଷଙ୍କ ପୌରାହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସୁଲଗ୍ନା ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ସର ପ୍ରତିଷ୍ଠାତା ଓ ଚେୟାରମ୍ୟାନ୍ ଡକ୍ଟର ଘନଶ୍ୟାମ ବିଶ୍ୱାଳ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଓ ଛାତ୍ରଛାତ୍ରୀମାନଙ୍କୁ ନିଜ ଭିତରେ ଥିବା ସ୍ୱାଧୀନତାକୁ ଜାଗ୍ରତ ଓ ଉପଲବ୍ଧି କରିବା ପାଇଁ ହେଲେ ପ୍ରଚଣ୍ଡ ଆତ୍ମବିଶ୍ୱାସୀ ଓ ଅଧ୍ୟବସାୟୀ ହେବାରୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସୁଲଗ୍ନା ଯୁକ୍ତ 2 କଲେଜର ପ୍ରିନ୍ସିପାଲ ପ୍ରଫେସର ଚକ୍ରଧର ସାହୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା କମିଟିର ସଦସ୍ୟ ସଞ୍ଜୀବ ମିର୍ଦ୍ଧା, ଭରତ ବିଶ୍ୱାଳ, ଅଶୋକ କୁମାର ପରିଡ଼ା, ରମେଶ ଚନ୍ଦ୍ର ବିଶ୍ୱାଳ, ସୌମ୍ୟରଞ୍ଜନ ପାଣିଗ୍ରାହୀ, ବୃନ୍ଦାବନ ସାହୁ, ହେମନ୍ତ କୁମାର ସାହୁ, କୁମାର ଶୁଭେନ୍ଦୁ ଦିଣ୍ଡା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯିବା ସହ ସନ୍ଧ୍ୟାରେ ଚିତ୍ତାକର୍ଷକ ଦେଶାତ୍ମବୋଧକ ନୃତ୍ୟ ଓ ଏକକ ଅଭିନୟ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।